ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଜନସମ୍ପର୍କ ପଦଯାତ୍ରାର ଶେଷ ଦିନରେ ଶକ୍ତି ପ୍ରଦର୍ଶନ କଲା କବିସୂର୍ଯ୍ୟନଗରର ବିଜେଡି। ଅକ୍ଟୋବର 2 ଠାରୁ ଏକ ମାସ ଧରି ଚାଲିଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜି ଉଦଯାପିତ ହୋଇଛି। ଏହି ଅବସରରେ ଆଜି କବିସୂର୍ଯ୍ୟନଗର ସହରଠାରେ ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀ ସ୍ତରାଇ ଜନସମ୍ପର୍କ ପଦଯାତ୍ରା ଆୟୋଜିତ କରାଯାଇଥିଲା। ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ଓ ଏନ୍ଏସିର ବହୁ ସଂଖ୍ୟକ ସମର୍ଥକଙ୍କୁ ନେଇ କବିସୂର୍ଯ୍ୟନଗର ଡାକବଙ୍ଗଳାଠାରୁ ବିଶାଳ ରାଲିରେ ବାହାରି ସିନେମା ହଲଠାରେ ପଡ଼ିଆଠାରେ ପହଞ୍ଚିଥିଲେ। ଏହି ପଦଯାତ୍ରାରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ମେୟରଙ୍କ ସମେତ ବିଜେଡିର ରାଜ୍ୟ ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହାପରେ ସିନେମା ହଲ୍ ପଡ଼ିଆଠାରେ ଦଳ ପକ୍ଷରୁ ଆୟୋଜନ କରାଯାଇଥିଲା ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ଅବଗତ କରାଇବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ପୁଣି ଥରେ ବିଜୁ ଜନତା ଦଳକୁ ସମର୍ଥନ କରି ଶାସନକୁ ଆଣିବାକୁ ଅନୁରୋଧ କରିଥିଲେ ମଞ୍ଚାସୀନ ଅତିଥି। ଏହି ଅବସରରେ କବିସୂର୍ଯ୍ୟନଗର ଏନ୍ଏସିର ପୂର୍ବତନ ଓ ବର୍ତ୍ତମାନ ଅଧ୍ୟକ୍ଷ, ଉପାଧ୍ୟକ୍ଷା, କାଉନସିଲର, କୋଦାଳ ଏନ୍ଏସି ବିଜେଡିର କାଉନସିଲର ଓ ନିର୍ବାଚନ ମଣ୍ଡଳୀ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଆଗଧାଡ଼ିର ନେତାକର୍ମୀ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ।
ପଦଯାତ୍ରା ବେଗୁନିଆ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର 43ଟି ପଞ୍ଚାୟତ ଏବଂ 2ଟି ଏନ୍ଏସି। ଆମର ଗତ ଦିନ ପର୍ଯ୍ୟନ୍ତ ଆମର 43ଟି ପଞ୍ଚାୟତ ଏବଂ ଗୋଟିଏ ଏନ୍ଏସି ଶେଷ ହୋଇସାରିଥିଲା। ଆଜି ଆମେ ଯେହେତୁ ଆମର ପ୍ରି ଡିସାଇଡ଼େଡ଼ ଥିଲା 2 ତାରିଖରେ କବିସୂର୍ଯ୍ୟନଗରରେ ଆମର ଉଦଯାପନୀ କରିବା ପାଇଁ, ଆମେ ଆଜି ଯେଉଁ ପଦଯାତ୍ରାର ଉଦଯାପନୀ ମହୋତ୍ସବଟି ଆମେ କବିସୂର୍ଯ୍ୟନଗରରେ କଲୁ। ଏ ଯେଉଁ ଜନସମ୍ପର୍କର ଯାତ୍ରା ଆପଣମାନେ ଦେଖୁଥିବେ, ଯୁବ ଛାତ୍ର ସମସ୍ତେ କେତେ ଉତ୍ସାହିତ ଅଛନ୍ତି ଏବଂ ଜିଲ୍ଲାରୁ ମଧ୍ୟ ଆମର ଯୁବ ଛାତ୍ର ମହିଳାର ସଭାପତି ସଭାନେତ୍ରୀ ଆସିଥିଲେ। ସେଇଥିପାଇଁ ଆମେ ବହୁତ ସମସ୍ତେ ଉତ୍ସାହିତ ହେଇ କାମ କରିଛନ୍ତି।
ଦୀର୍ଘ ଏକ ମାସ ଧରିକି ଆମର ପଦଯାତ୍ରା ଚାଲିଥିଲା, ଯେଉଁଟାକି ବିଜୁ ଜନତା ଦଳର ଅକ୍ଟୋବର 2ରୁ ନେଇକି ନଭେମ୍ବର 2 ଯାଏଁ ଥିଲା। ଆମେ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ସବୁ ଏରିଆ ବୁଲି ବୁଲି ଶେଷରେ ଆଜି କବିସୂର୍ଯ୍ୟନଗର ଏନ୍ଏସି ରଖାଯାଇଥିଲା, ଯାହାକି ଆପଣ ଜାଣିଥିବେ, ଯେଉଁଟାକି ଆମର ଆଇବିଠୁ ଆରମ୍ଭ ହୋଇଥିଲା, ବିଶାଳ ଏକ ପଦଯାତ୍ରା ଆରମ୍ଭ ହୋଇଥିଲା, ତାହା ଆସି ଆଜି ଏଇ ସଭାକ୍ଷେତ୍ରରେ ସରିଥିଲା, ଯେଉଁଥିରେ କି ଆମେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେତିକି ଯୋଜନା ହୋଇଛି ତାହା ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲୁ ଓ ଏଥିରେ ଆମେ ଜାଣିଥିଲୁ ଆମେ ଏଥିରେ ସଫଳ ବି ହେଇଛୁ, କାହିଁକିନା ବହୁତ ଜଣ ବହୁତ କଥା କହୁଥିଲେ ପଛରେ, କିନ୍ତୁ ଆଗରେ ଯେତେବେଳେ ଆସିଲେ ସେମାନେ ସତ କଥା ପାଇଥିଲେ। ଆଉ ଏଇଟା ପ୍ରତିବର୍ଷ ହେଉଛି, କେବଳ ପ୍ରତିବର୍ଷ ଏଇଟା ପଦଯାତ୍ରା ନୁହେଁ, ଆମେ ପ୍ରତିବର୍ଷ ପ୍ରତିଦିନ ପ୍ରତି ରାତି ଆମେ ସମସ୍ତଙ୍କ ପାଖରେ ଛିଡ଼ା ହେଇକି ରହିଛୁ ଓ ରହିବୁ। ସେଥିପାଇଁ ଆମେ ଉନ୍ନତିର ପଥରେ ରହୁଛୁ। ପୁଣି ଥରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛୁ।
ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ତ ଏକ ମାସ ଧରି ଚାଲିଥିଲା, ଲୋକଙ୍କୁ କେତେ ସମର୍ଥନ ରହିଥିଲା, ଆଜି କିଭଳି ଥିଲା ସମର୍ଥନ ଲୋକଙ୍କୁ?
ଆପଣ ଦେଖିପାରୁଥିବେ ଲୋକଙ୍କୁ ଜନମାନଙ୍କର କେମିତି ସମର୍ଥନ ଥିଲା। ପାଖାପାଖି 1500ରୁ 2000 ପାଇଁ ଆମର ଏଠି ଆରେଞ୍ଜମେଣ୍ଟ ବି ହେଇଥିଲା। ସମସ୍ତେ ବି ଏଠି ଆସିଥିଲେ। ଆମର ଯେତିକି ବି ମହିଳା ଥିଲେ, ସବୁଠୁ ଅଧିକ ମହିଳା ଥିଲେ, କାହିଁକିନା ଆମର ଯେତିକି ମିଶନ ଶକ୍ତି ଦ୍ୱାରା ମହିଳାମାନେ ସଶକ୍ତିକରଣ ହେଇଛନ୍ତି, ସେମାନେ ଏଠି ଆସିକି ଉପସ୍ଥାପକ ହେଇଥିଲେ।